ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବାରୁଣୀ ବୁଡ଼ ସତ୍ତ୍ୱେ ମାଙ୍କ ପୀଠରେ ଭିଡ଼ ପରିଲକ୍ଷିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରିଛନ୍ତି। ତେବେ ଚୈତ୍ର ଦ୍ୱିତୀୟ ମଙ୍ଗଳବାରରେ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ଚୈତ୍ର ମଙ୍ଗଳବାରରେ ଶିଶୁଙ୍କର ଚୁଟି ପକାଇ ପଞ୍ଚାମୃତ ଲାଗି ପରେ ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଶ୍ରେଷ୍ଠା ସାମନ୍ତ। ଆମେ ବ୍ରହ୍ମପୁରରୁ ଆସିଛୁ। ଆଜି ଆମେ ତାରାତାରିଣୀ ମଙ୍ଗଳାଚରଣ ପରଫର୍ମାନ୍ସ କରିଛୁ। ଆଉ ଆଜି ହେଉଛି ତାରାତାରିଣୀ ମାଆଙ୍କର ଦ୍ୱିତୀୟ ପାଳି ଚୈତ୍ର ମଙ୍ଗଳ। ଆଉ ଆମେ ଯେହେତୁ ଆମେ କଲେକ୍ଟର ସାହେବଙ୍କୁ ବହୁତ ଧନ୍ୟବାଦ କରିବାକୁ ଚାହୁଁଛୁ, ଯେହେତୁ ତାଙ୍କେ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ଏଇଠି ପରଫର୍ମାନ୍ସ କରିବା ପାଇଁ। ବହୁତ ଖୁସି ଲାଗୁଛି ମାଆଙ୍କ ପାଖରେ ନୃତ୍ୟ କରିବା ପାଇଁ। ମାଆଙ୍କର ଆଶୀର୍ବାଦ ଥାଇକି ଆମେ ଏଇ ନୃତ୍ୟ ପରିବେଷଣ କରୁଛୁ। ଆଉ ସମସ୍ତଙ୍କୁ ଆମେ ବହୁତ ଖୁସି ଅଛୁ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଗୁରୁ ଶିବରାମ ବାରିଙ୍କୁ ଆଉ କଲେକ୍ଟର ସାହେବଙ୍କୁ, ତାଙ୍କେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି ମାଆଙ୍କ ପାଖରେ ପରଫର୍ମାନ୍ସ କରିବା ପାଇଁ।